ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ରକ୍ଷାବନ୍ଧନରେ ବହୁତ ବହୁତ ବଡ଼ ବଡ଼ ଶୁଭେଚ୍ଛା ଆପଣମାନଙ୍କୁ, ଅଭିନନ୍ଦନ। ଆଉ ମୋ ଦୁଇ ପୁଅଙ୍କର ଆଜି ରାକ୍ଷୀ ବନ୍ଧା। ତା ଭଉଣୀ ଆସିଯାଇଛି। ତା ଭଉଣୀର ଫେସ୍ ଦେଖାଯାଉନି। ହଁ, ଦେଖାଗଲା। ଆମର ଖାଇ ପିଇ ସାରିକି ଭାଇ ଦୁଇ ଜଣ ବସିଛନ୍ତି।
ହୁଳହୁଳି। ଫ୍ୟାନ୍ ଡାଉନ୍ କରିବାକୁ ପଡ଼ିବ।
ଚଳିବ। ପାଉଣା ଧରିଛ ତ ଦିଅ। ହଁ, ଧରିଛ ତ। ହଁ, ତମେ ଭାଇ, ମୁଁ ଦେବି।
ଚାକିରି କଲେ ପୁରା ଦବ ମତେ। ସବୁ ହୁଳହୁଳି ଦେ। ବାସ୍, ବାସ୍, ବଢିଆ କରୁଛି।
ହାତ ରାଖିବ, ଦେଖାଯାଉନି। ଆବେ ଧନ, ତୋ ସେଠିକା ଭଉଣୀ କୁଆଡ଼େ ଗଲେ? ସେ କାହିଁ ରାକ୍ଷୀ ପଠେଇଲେନି?
ସବୁ 10 ଥର ଫୋନ କରିସାରିଲେଣି, କଣ ପାଇଁ କି କଲେଜ ଆସୁନୁ, କଣ ପାଇଁ କଲେଜ ଆସୁନୁ।
ଆଉ ତୁ କହିଲୁ ପଠେଇ ଦିଅ।
ସେମାନେ ହଷ୍ଟେଲ ଅଛନ୍ତି, କୁଆଡ଼େ ପଠେଇବେ?
ଏଇ ରିଷି ଫୋନ କଲାଣି।
ସେଠି ସେଇ ଯୋଉ ଝିଅଟା।
ସୋନା।
ରବେ ତୁ।
ନମିଷା ତ ଭଦ୍ରକ ଡାକୁଛି।
ମିଠାଟା ଦେଖା ତୁ, ଦିଦି ଖୁଆ, ଦିଦି ଖୁଆ। ହୁଁ।
ଆରେ ରହ, ତାକୁ
ଏକା ସାଙ୍ଗରେ ସରିଯାଉ, ସରିଯିଗଲେ ଏକାଥରକରେ।
ଗଲା, ପଇସାରେ ମିଠା ଲାଗିଗଲା।
ହାତ ଧୋଇଆ, ହାତ ଧୋଇ ଆସିକି ଇଏ କରିଦେ।
ଫୋନ ଉଠେଇଛ, ଫୋନ କିଏ
କାଟି ଦେଇଥିଲି, ପୁଣି ସେତେବେଳେ ପୁଣି ଆସିଥିଲା, ଇଏ ହେଲା। ଇଏ ପୁରା ଝାଳ ଫାଳ ସବୁ ବାହାରି ପଡ଼ିଲାଣି।
ଇଏ କି?
ଅಯ್ୟୋ, ମତେ ଝାଳ ନାଳ ଆଣ୍ଠି ହେଇଗଲାଣି।
ଆମ ହାତରେ ଗୋଟେ ଆଉ ଆମ ସୋମ ହାତରେ ଦିଟା।
ସେ ସାନ ତ, ସେଇଥିପାଇଁ ତା ଦିଟା।
ସେଟା ପାଉନି ତା ହାତକୁ ନା କଣ?
ତା ଇଏ ହୁକ୍ ସିଷ୍ଟମ।
ଫାର୍ଷ୍ଟ।
ଦେଇ ପଠେଇଥିବ ତିନିଟା ରାକ୍ଷୀ, ମୁଁ ଜାଣିଛି।
ନା, ଦେଇ ପଠେଇଥିବା ବାପା ପାଇଁ ଗୋଟେ, କଣ ପସନ୍ଦ ହେଲାନି ବୋଲି ପିଇସା ଆଉ ଗୋଟେ କିଣିକି ଆଣିଛନ୍ତି।
ଏଇ କହିଲା, ମୁଁ ଗୋଟେ ବାନ୍ଧିବି ଦେଲା ଆଉ।
ଦେଖିଲ, ତୁ ଆଣିଦେବୁ।
ଏଇଟା କିଏ ଦେଇଥିଲା ପିଇସା?
ଏଇଟା ଦେଇ ଆଣିଥିଲେ। ଦେଇ ପିଇସାକୁ ବେକାର ଲାଗିଲା।
କାଇଁ, ଗୋଟେ ଦେ।
ଗୋଟେ ଦେ, ସେ ଖାଇ ଚୋବି ଚୋବି ଚୋବେଇ ପାରିବନି। ଏବେ ମୁଁ ବନ୍ଦ କରିଦଉଛି ତାଙ୍କର, ମୁଁ ବନ୍ଦ କରୁଛି ଯେତେବେଳେ ସିଏ ସେତିବେଳେ ଦଉଛନ୍ତି।
ଏ ତୁ ରାକ୍ଷୀ ଗୋଟେ ବକ୍ସ ଦଉଛି ତ, ରାକ୍ଷୀ ଗିଫ୍ଟ ଗୁଡା ଦେଖିଲୁ, 100 ଟଙ୍କା ହାତରେ ଧରିଛି, 100 ଟଙ୍କା ଭିତରେ 200 ଟଙ୍କା।
ପଇସା ବି ଦିଅନ୍ତି ରାକ୍ଷୀରେ।
100 ଟଙ୍କା ଧରିଛୁ, ସେ ପଇସା ବି ଦେଖିନି, ସେ ପଇସା ବି ଦେଖିନି କେତେ ଅଛି ତା ଭିତରେ। କେମିତି ଲାଗୁଛି? ଇଏ ହେଲା ମୋ ହଜବେଣ୍ଡ ତାଙ୍କ ଭଉଣୀ ପଠେଇଥିଲେ ରାକ୍ଷୀଟା। ସେ ପଛର ବନ୍ଧା ହେଲା, ସେଇଥିପାଇଁ ଭିଡ଼ିଓ କରିପାରିନଥିଲି। ଆଉ ତାଙ୍କର ଆଇଟମ୍ ମିଠା ସହ ଟୋସ୍କା, ଚଣା ମସଲା। ଆଉ ଏ ରେସିପିଟା ଆଉ ଥରେ ସେୟାର କରିବି, ଆଜି ଖାଲି ଦେଖେଇ ଦେଉଛି ଆଉ। ଟେଷ୍ଟ।
କଣ?
ନା ଢୁସ୍କା।
ପୁରା କ୍ରିସ୍ପି ଲାଗୁଛି।
ନା ଢୁସ୍କା।
ବଢ଼ିଆ ଲାଗୁଛି।
ଏଟା ସାଉଥ ଆଫ୍ରିକା ଡିଶ୍। ଗାଇଜ୍, ଆଜି ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲିଜ୍ ସେୟାର କରନ୍ତୁ ନା, ସେୟାର କିଛି କରୁନାହାନ୍ତି କି କମେଣ୍ଟ ଦେଉନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ମୋ ହାତକୁ ଏତେ କଷ୍ଟ ହେଉଛି ସବସ୍କ୍ରାଇବ୍ କରିବାକୁ? ସବସ୍କ୍ରାଇବ୍ କରିବାକୁ ଏତେ ମୋ ହାତ କଷ୍ଟ ହେଉଛି? ପଇସା କ'ଣ ପଡ଼ୁଛି କି?
ଡାଡିଙ୍କ କ୍ଷୀରିଟା ମୋର ବହୁତ ଫେଭରେଟ୍, ତ ସେଇ ଖୁସିରେ ସବସ୍କ୍ରାଇବ୍ କରିଦେବେ।
ଟିକେ ପ୍ଲିଜ୍, ମୋ ଝିଅ କହିଲା, ଟିକେ ମୋ ଝିଅ କଥା ଟିକେ ଶୁଣିବେ ପ୍ଲିଜ୍। ରହୁଛି, ବାଏ।